Come in, sir.
ତାହେଲେ may I come in?
ଆରେ ଗଣ୍ଡୁ, ସାର୍ କଣ ଶୋଇପଡ଼ିଲେନି କଣ? କେହି କିଛି କହୁନାହାନ୍ତି।
ଆଲେ ତୋତା ତାମ ତଲନୁ ଥାଲଙ୍କ ପାଖରେ ଯାଇକି ଦୋଲରେ ପତାଲେ।
May come in, sir?
ଆରେ କିଏ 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 କିଏ? ମୋ ନିଦ ଭାଙ୍ଗିଲା। ଆରେ କିଏ ସେ?
ସାର୍, ମୁଁ ନଟିଆ। ସାର୍, ଭଲ ଆଉ ସାର୍ ହେଇକି କ୍ଲାସରେ ଘୁମେଇବେ ଆଉ ପିଲା ଘୁମେଇଲେ ବାଡ଼େଇବେ?
ହେ, କିଏ କିଏ ଘୁମଉଥିଲା? ହଁ, ମୁଁ ପିଲାଙ୍କୁ ଦେଖାଉଥିଲି ନିଘର ନିଦରେ କେମିତି ଶୁଅନ୍ତି, ତୁ ମତେ ଉଠେଇଦେଲୁ। ହଁ, ତୋ ପିଠି କୁଣ୍ଡେଇ ହେଲାଣି ବୋଧେ ଆଉ।
ସାର୍, ଆପଣ ନିଘୁଡ଼ ନିଦରେ କେମିତି ଶୁଅନ୍ତି ଦେଖିଦେଲେ, ମୁଁ ନିଘୁଡ଼ ନିଦରୁ କେମିତି ଉଠନ୍ତି ଦେଖିଦେଲେ, ଆଉ ମୋର କଣ ଭୁଲ?
ଚୁପ୍, ଯା ଯାଇ କ୍ଲାସରେ ବସ। ଆଜି ତମକୁ ସବୁ ପ୍ରଶ୍ନ ପଚାରିବି, ଯିଏ ଭୁଲ ଉତ୍ତର ଦବ ତାକୁ ନେଇ ବାହାରେ ଚୌକି ବସେଇଦେବି। ଆଲେ ନତିଆ, ଆଜି ତୁ ପକ୍କା ଚୌକି ବଥିବୁଲେ। ଥାଲ ତ ଥୋଇଥିଲେ, ତୁ କାହିଁକି ଉତ୍ତର ଦେଲୁ?
ଆରେ ଭଗବାନ, କଣ କରିବି? ମଲା ମଣିଷ ଆଜି ଆଉ।
ନଟିଆ, କହ, ଗୋଟେ ଡାଲାରେ ଆଠଟି ସେଉ ଥିଲା, ସେଥିରୁ ଦିଟା ସଢ଼ିଗଲା, ଆଉ କେତେଟା ରହିଲା?
ସାର୍, ସେଇ ଆଠଟା ରହିଲା।
ଆରେ କେମିତି ଆଠଟା ରହିଲା? ହଁ।
ସାର୍, ସେଉ ସଢ଼ିଗଲେ ତ ସେଇ ସେଉ ହେଇକି ରହିବ ନା, ଆଉ କଣ କମଳା ହେଇଯିବ?
ଆବେ ହଉ, ଠିକ କଥା, ବଞ୍ଚିଗଲୁ ତୁ। ଏଥର କହ, କୋଉ ଜିନିଷରେ ଅଧିକା ନିଶା ଥାଏ?
ଏବେ ଗାଣ୍ଡୁ, ଆରେ ନିଶା ମାନେ କଣ? ନିଶା ହେଲେ କଣ ହୁଏ?
ଆଲେ ନିଶା ହେଲେ ନିଦ ଲାଗିଦାଇଲେ।
ସାର୍, ବହିରେ ସବୁଠୁ ଅଧିକ ନିଶା ଥାଏ।
କଣ କହିଲୁ? ବହିରେ? ଆରେ କେମିତି?
ସାର୍, ବହି ଧରିକି ବସି ବସି ତ ମତେ ଆପେ ଆପେ ନିଦ ଆସିଯାଏ ଆଉ।
ଆଚ୍ଛା, ସେ ବି ଠିକ କଥା। ହଉ, ଏବେ କହ, ଦି ଜଣଙ୍କୁ ଗୋଟେ ଗାତ ଖୋଳିବାକୁ ଯଦି 4 ଦିନ ସମୟ ଲାଗିବ, ତେବେ ଚାରି ଜଣଙ୍କୁ କେତେ ଦିନ ଲାଗିବ?
ସାର୍, ଆଉ ସମୟ ଜମା ଲାଗିବନି।
କିରେ, କାହିଁକି?
ସାର୍, ଦି ଜଣ ତ ଖୋଳି ସାରିଛନ୍ତି, ଆଉ କାହିଁ ଖୋଳିବେ?
ହଁ, ଆରେ ମୂର୍ଖ, ଆଉ ଗୋଟେ ଗାତ ଖୋଳିବାକୁ କେତେ ସମୟ ଲାଗିବ ସେଇଟା ପଚାରୁଛି।
ଗେଣ୍ଡୁ, କେତେ ସମୟ ଲାଗିବ କିରେ?
ଆଲେ 2 ଦିନ ଲାଗିବ, 2 ଦିନ।
ସାର୍, 2 ଦିନ ଲାଗିବ।
ତୋର ଶେଷ ପ୍ରଶ୍ନ, କହିଲୁ କୋଉ ବୈଜ୍ଞାନିକ ଶୂନର ଆବିଷ୍କାର କରିଥିଲେ?
ଏବେ ଗେଣ୍ଡୁ, କିଏ କିରେ?
ଆଲେ ଏଇଟା ଜାଣିନୁ? ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ସାର୍, ଏଇଟା ଗୋଟେ ପ୍ରଶ୍ନ? ହଁ, ଆଲିଆ ଭଟ୍ଟ ପରେ ଶୂନ ଆବିଷ୍କାର କରିଥିଲେ।
କଣ କହିଲୁ? ଆଲିଆ ଭଟ୍ଟ? ହଁ, ଏଥର ତତେ ଛାଡ଼ିବିନି। ଆରେ ଖାଲି ଫିଲ୍ମ ଦେଖିକି ମୁଣ୍ଡଟାକୁ ପୁରା ଖତ କରିସାରିଲୁଣି। ଆରେ ଶୂନ କିଏ ଆବିଷ୍କାର କରିଥିଲା? ଆଲିଆ ଭଟ୍ଟ?
ଏଲେ ବୋଲ, ଏଲେ ବୋଲ, ବୋଲ।
ଯା ବାହାର ଯାଇ ଚୌକି ବସ।
ସାର୍, ମୋର କିଛି ଭୁଲ ନାହିଁ। ସାର୍, ଗାଣ୍ଡୁ ପରେ କହିଲେ ଆଲିଆ ଭଟ୍ଟ ବୋଲି।
ହରେ ମୂର୍ଖ, ଆଲା ଆଲା ଥାଲ କାଟଦି କାଟଦି ଥାଲ ତାଲ ତଲ ଥାଲି ତୋ ମୁଣ୍ଡରେ ବି ଖାଲି ଗୋବର। ଯାଅ ଯାଅ, ଦି ଜଣ ଯାକ ଚୌକି ବସ।
ଆବେ ମୂର୍ଖ, ଉତ୍ତର ଯଦି ଜାଣିନୁ ମନେ କଲୁନି, ମୁଁ ଆଉ ଗୋଟେ କଣ ଢେବା ମାରି କହିଦେଇଥାନ୍ତି। ଭୁଲ ଉତ୍ତର କାହିଁକି ଦେଲୁ? ତୋ ଯୋଗୁଁ ମୁଁ ଆଜି ଚୌକି ବସିଛି। ଉଫ୍, ମୋ ଗୋଡ଼ କାଟୁଛି ଖାଲି, ଗୋଡ଼ ଧରିଲାଣି।
ଆଲେ ମୁଁ ଭୁଲ ଉତ୍ତର କେତେବେଳେ ଦେଲି? ମୁଁ ତ ତତେ ଦେଲି ଆଲିଆ ଭଟ୍ଟ, ତୁ କହିଲୁ ଆଲିଆ ଭଟ୍ଟ, ତୋ ଯୋଗୁ ମୁଁ ବି ଚୌକି ବସିଲି।
ହଁ ତ, ମୁଁ ତ ସେଇ ଆଲିଆ ଭଟ୍ଟ କହିଲି ନା।
ଆଲେ ମୁଁ କହିଲି ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆରେ ମୁଁ ତ ସେଇଆ କହିଲି, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ଆଲେ ତତେ ବୋଧେ ଆଉ ଥୁବୁନି ବୋଲତେ ଆଉ ଲ ଲେଖିକି ଦଉଛି ଲ।
ଆରେ ଆର୍ଯ୍ୟଭଟ୍ଟକୁ ତୁ ଆଲିଆ ଭଟ୍ଟ ଆଲିଆ ଭଟ୍ଟ କହୁଛୁ, ତୁ ତ ନିଜେ ଜାଣିପାରୁନୁ ତୁ କଣ କହୁଛୁ।
ଆଲେ ମୁଁ ପଲା କହିଲି ଆଲିଆ ଭଟ୍ଟ ବୋଲି, ଆଲିଆ ଭଟ୍ଟ କେତେବେଳେ କହିଲି?
ହେ ଯା, ତୋ ଯୋଗୁ ମୁଁ ଚୌକି ବସିଲି, ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ହଇରେ, ପାଟି କରିବ ଯଦି ଯାଇକି ପିଟିବେ ଏଇନା। ଚୁପଚାପ ଅଧଘଣ୍ଟା ଯାଇକି ଚୌକି ବସ। ମତେ ଆଉ ପ୍ରଶ୍ନ ପଚାରିବୁନି କେତେବେଳେ ତୋତି। ନିଦ ତୋଇ ପଡ଼ିଲି, ମତେ ହଇରାଣ କଲୁତି, ମୁଁ ବି ଚୌକି ବସିଥିଲି ତୋ ପାଇଁ।
ହେ ଯା, ତତେ ପଚାରିବିନି କହୁଛି, ତୋ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବନାରାୟଣ ମହାପାତ୍ର, ଆନିମେସନ୍ ଡାଇରେକ୍ଟର। ଆପଣମାନଙ୍କୁ ଆମ ଉତ୍କଳ କାର୍ଟୁନ ୱାର୍ଲଡ ପରିବାର ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ 2020 ବର୍ଷ ଆପଣମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିଛୁ। ଆଗକୁ ମଧ୍ୟ ଏମିତି ଭଲ ପାଇବା ଜାରି ରଖନ୍ତୁ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ, ଆପଣମାନଙ୍କ ନଟିଆ। ନୂତନ ବର୍ଷରେ ଉତ୍କଳ କାର୍ଟୁନ ୱାର୍ଲଡ ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା।
ପ୍ରତିବର୍ଷ ପରି ଏଇ ବର୍ଷଟି ମଧ୍ୟ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ନେଇ ଆସୁ। ଯେମିତି ଆପଣମାନେ ଆମକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ କରି ଆସିଛନ୍ତି, ସେମିତି ଜାରି ରଖନ୍ତୁ। ଆମେମାନେ ଚେଷ୍ଟା କରିବୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ। ନମସ୍କାର, ଧନ୍ୟବାଦ।